ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ଆପଣମାନେ ଗତକାଲିଠାରୁ ବାରମ୍ବାର ବହୁତ ପ୍ରଶ୍ନ ପଚାରୁଛନ୍ତି ଯେ କି ସାର୍, ୟୁଜିର ଏକ୍ଜାମକୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ଅଛି ଦିଅନ୍ତୁ, ଲାଟେଷ୍ଟ ଅପଡେଟ୍ କ'ଣ ଅଛି। ଯାହାକି ଆପଣମାନଙ୍କୁ ଗତକାଲି ମଧ୍ୟ କିଛି ପିଲାଙ୍କର କମେଣ୍ଟର ଉତ୍ତରରେ ମୁଁ କହିଥିଲି, ଦେଖନ୍ତୁ, ଯେତେବେଳେ ଅପଡେଟ୍ ଆସିବ ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଯିବ। ତ ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ୟୁଜିର ଷ୍ଟୁଡେଣ୍ଟସ୍ ଲିଡରମାନେ ସିଏମ୍ଙ୍କ ଗ୍ରିଭିଏନ୍ସରେ ଯେତେବେଳେ ଯାଇକି ଭେଟ କରିଥିଲେ, ସେତେବେଳେ ପ୍ରଣବ ପ୍ରକାଶ ଦାସ, ଯିଏକି ବବି ଦାସ ନାମରେ ପରିଚିତ, ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ ଦାବିପତ୍ର ଦେଇଥିଲେ। ସେ ମଧ୍ୟ ଅଫିସରଙ୍କ ସହିତ ମିଟିଂ କରାଇଥିଲେ ପିଲାମାନଙ୍କର ସମସ୍ତ ଦାବି ସମ୍ପର୍କରେ ସେଠି ଆଲୋଚନା ମଧ୍ୟ ହୋଇଥିଲା ଏବଂ ସେଠି ସାର୍ଙ୍କୁ ଯେଉଁ ସେମାନେ ଦାବିପତ୍ର ଦେଇଥିଲେ ତାହା ବି ସେ ନେଇଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସପକ୍ଷରେ କିଛି ବି ନୋଟିସ୍ ପ୍ରକାଶ ପାଇଲା ନାହିଁ। ତ ଏହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ, ଅଲ୍ ଓଡ଼ିଶାର ଛାତ୍ରଛାତ୍ରୀମାନେ ସନ୍ଦେହ ବ୍ୟକ୍ତ କରିଥିଲେ ଯେ କି ସେମାନଙ୍କ ପାଇଁ ବୋଧେ ଆଉ କିଛି ଡିସିସନ୍ ଆସିବ ନାହିଁ। କିନ୍ତୁ ବର୍ତ୍ତମାନର ସବୁଠାରୁ ଲାଟେଷ୍ଟ ଅପଡେଟ୍, ଯାହାକି ବବି ସାର୍ଙ୍କର ଅତି ନିକଟତମ ଲୋକ, ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆଜି ମୁଁ କଣ୍ଟାକ୍ଟ କରିଥିଲି, ତାଙ୍କ ସହିତ ଫୋନ୍ରେ ମୁଁ କଥା ହୋଇଥିଲି, ଯେ କି ଯାହା ବି କିଛି ବର୍ତ୍ତମାନ ସୂଚନା ମିଳିଲା ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଆଜି କିଛି ନା କିଛି ସରକାରଙ୍କ ତରଫରୁ ୟୁଜିର ଛାତ୍ରଛାତ୍ରୀମାନଙ୍କର ଏକ୍ଜାମକୁ ନେଇ କିଛି ନା କିଛି ନିଷ୍ପତ୍ତି ଆସିବାର ସମ୍ଭାବନା ବହୁତ ରହିଛି। ତେଣୁ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ଏତେ ବଡ଼ ଗୋଟିଏ ବଡ଼ ସୂଚନା ମୋତେ ମିଳିଲା, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲି। ବଟ୍ ଏଇଠି ମଧ୍ୟ ଗୋଟିଏ ପ୍ରଶ୍ନ ଉଠିପାରେ ଯେ ବହୁତ ଥର ଏମିତି ବି କଥା ଉଠିଛି, ଛାତ୍ରଛାତ୍ରୀଙ୍କ ସପକ୍ଷରେ କିଛି ନା କିଛି ନୋଟିଫିକେସନ୍ ଆସିବ, କିଛି ନା କିଛି ନିଷ୍ପତ୍ତି ଆସିବ, ଏ ଯାଏ ଆସୁନାହିଁ। ତ ସେ ଦୃଷ୍ଟିରୁ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି ଯେତେବେଳେ ଏଇ ସୂଚନାଟି ମିଳିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ୱେଟ୍ କରିବାର ଅଛି ଆଜି ଦିନଟା ଯେ ଛାତ୍ରଛାତ୍ରୀମାନଙ୍କ ସପକ୍ଷରେ କିଛି ନିଷ୍ପତ୍ତି ଆସୁଛି କି ନାହିଁ। ତ ସେତେବେଳେ ମଧ୍ୟ ଭିଡ଼ିଓ ଯିବ। ତେଣୁ ମୁଁ ଆଶା କରିବି ଆପଣମାନେ ଆଜି ୱେଟ୍ କରନ୍ତୁ, କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ ମିଳିପାରେ। ଆହୁରି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, କ'ଣ ଗୁଡ୍ ନ୍ୟୁଜ୍ ଆସିବ? ଦେଖନ୍ତୁ, ବହୁତ ଗୁଡ଼ିଏ ତ ସୂଚନା ମିଳୁଛି, ସବୁ ସୂଚନାକୁ ଆପଣମାନଙ୍କ ସହିତ ସେୟାର କରିବା ସମ୍ଭବପର ନୁହେଁ। ତ ଯାହା ବି ହେଉ, ଯେତିକି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଲି। ତ ଆଜି ଦିନରେ ଆପଣମାନେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆସିପାରେ। ତ ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଭିଡ଼ିଓଟିକୁ ମଧ୍ୟ ତାଙ୍କୁ ଏ ଗୁଡ୍ ନ୍ୟୁଜ୍ଟିକୁ ଶୁଣାଇ ଦିଅନ୍ତୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।